ଗୁଜୁରାଟର ବୋଟାଦ ନିକଟସ୍ଥ ସାରଙ୍ଗପୁରର ହନୁମାନ ମନ୍ଦିର ଆଖପାଖରେ ବହୁତ ପ୍ରସିଦ୍ଧ। ଏଠାରେ ହନୁମାନଙ୍କୁ ନଡ଼ିଆ ଭୋଗ ଚଢ଼ାଯାଇଥାଏ। ଏହି ନଡ଼ିଆକୁ ଶ୍ରଦ୍ଧାଳୁମାନେ ମୂର୍ତ୍ତି ମୁହଁରେ ରଖିଦିଅନ୍ତି। ଏହାପରେ ହନୁମାନଙ୍କ ମୂର୍ତ୍ତି ଅଧା ନଡ଼ିଆ ଭକ୍ତଙ୍କୁ ଫେରାଇ ଦେଇ ବାକି ନଡ଼ିଆ ତକ ଗ୍ରହଣ କରିଥାନ୍ତି। ମନ୍ଦିର ମହନ୍ତଙ୍କ ଅନୁସାରେ ମନ୍ଦିରକୁ ସଫାସୁତୁରା ରଖିବା ଉଦ୍ଦେଶ୍ୟରେ ଏଭଳି ମୂର୍ତ୍ତି କରାଯାଇଛି। ନଡ଼ିଆ ଭଙ୍ଗାଯିବା ଦ୍ୱାରା ମନ୍ଦିର ପରିସର ଅପରିଷ୍କାର ହେଉଥିଲା। ଏଥିପାଇଁ ସେମାନେ ଏମିତି ମୂର୍ତ୍ତି ନିର୍ମାଣ କରିଛନ୍ତି, ଯାହାଦ୍ୱାରା ଭଗବାନଙ୍କୁ ପ୍ରସାଦ ବି ଅର୍ପଣ ହୋଇପାରିବ ଏବଂ ମନ୍ଦିର ଅପରିଷ୍କାର ହେବନି। ସେ ଜଣାଇଛନ୍ତି ଯେ ବାସ୍ତବରେ ମୂର୍ତ୍ତି ମୁହଁରେ ଏକ ମେସିନ୍ ଲଗାଯାଇଛି, ଯାହା ନଡ଼ିଆକୁ ଦୁଇଖଣ୍ଡ କରିଦେଉଛି। ହନୁମାନଙ୍କ ମୁହଁ ଦେଇ ନଡ଼ିଆ ଭିତରକୁ ଯିବା ପରେ ମେସିନ୍ ଜରିଆରେ ତାହା ଦୁଇଖଣ୍ଡ ହୋଇଯାଇଥାଏ। ଗୋଟିଏ ଖଣ୍ଡ ମୂର୍ତ୍ତି ହାତ ବାଟେ ବାହାରକୁ ଆସିଥାଏ, ଯାହାକୁ ପ୍ରସାଦ ଆକାରରେ ଭକ୍ତଙ୍କୁ ବଣ୍ଟାଯାଏ। ଅନ୍ୟ ଖଣ୍ଡଟି ଭିତରକୁ ଚାଲିଯାଏ। ଏହାକୁ ମନ୍ଦିର ପ୍ରଶାସନ ଭୋଗ ରୂପେ ସ୍ୱୀକାର କରନ୍ତି। ତେବେ ଯେପରି ଭାବେ ହନୁମାନଙ୍କ ହାତ ଦେଇ ନଡ଼ିଆ ବାହାରକୁ ବାହାରି ଆସେ, ଲୋକଙ୍କ ମନରେ ସେତେ କୌତୂହଳ ଜାଗ୍ରତ ହୁଏ। ଥରେ ଆପଣ ବି ପକାନ୍ତୁ ନଜର ଯେ କିପରି ଭାବେ ହନୁମାନ ଅଧା ନଡ଼ିଆ ରଖି ଆଉ ଅଧା ନଡ଼ିଆ ଭକ୍ତଙ୍କୁ ଦେଉଛନ୍ତି। Bureau report, K News Odisha.